ଦୁର୍ଘଟଣାରେ ମେଡିକାଲ ଛାତ୍ର ଆହତ। ଗତକାଲି ରାତ୍ର 11ଟା 45 ସମୟରେ କଟକରୁ କିଛି ମେଡିକାଲ ଛାତ୍ରଙ୍କୁ ନେଇ ବଲାଙ୍ଗୀର ଯାଉଥିବା ରାଜ୍ୟ ପରିବହନ ନିଗମର ଏକ ବସ୍ ବାଣୀଗୋଛା ନିକଟସ୍ଥ ଦୁର୍ଗାପ୍ରସାଦ ଗ୍ରାମ ନିକଟରେ ଏକ ପଣସ ଗଛରେ ମାଡ଼ ହୋଇଯିବା ଫଳରେ ଦୁଇ ଡ୍ରାଇଭରଙ୍କ ସମେତ 5 ଜଣ ମେଡିକାଲ ଛାତ୍ର ଆହତ ହୋଇଛନ୍ତି। ଆହତମାନଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଘଟଣାସ୍ଥଳରେ ବାଣୀଗୋଛା ଭାରପ୍ରାପ୍ତ ଥାନାଧିକାରୀ ଶ୍ରୀ ବୈଦ୍ୟନାରାୟଣ ଭୋଇ ଉପସ୍ଥିତ ହୋଇ ତଦନ୍ତ ଜାରି ରଖିଛନ୍ତି।
ଜଣ ଖଣ୍ଡେ ହେଇଛନ୍ତି। ଏଥିରୁ 11ଟା ଆମେ ଆଜି କାଲି ଭଦ୍ର ଆସିଥିଲେ ସ୍ପଟକୁ।
ହଁ।
କଲଦାରୀ ଆସିଥିଲେ। ତେଣୁ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି କରିକି ତାଙ୍କୁ ନିଆ ହେଇଗଲା।
ତେବେ ଡ୍ରାଇଭର ଆଉ ହେଲ୍ପର 2 ଜଣ ଆଉ 5 ଜଣ ଆଉ।
ଆଚ୍ଛା, 5 ଜଣ ଅଛନ୍ତି, ଯୋଉ ଡକ୍ଟର ସେମାନେ ଅଛନ୍ତି ଆଉ।
ଆଜ୍ଞା, ସବୁ ଆମର କଟକରୁ ବଲାଙ୍ଗୀର ଯାଉଥିଲେ?
ହଁ, କଟକ ଯାଉଥିଲେ ଆଜ୍ଞା, ହଁ।
ହଉ ଆଜ୍ଞା, ଧନ୍ୟବାଦ ଆଜ୍ଞା, ରହୁଛି, ନମସ୍କାର।
ଆଜ୍ଞା, ନମସ୍କାର।